ଜୟ ଜଗନ୍ନାଥ ସାଙ୍ଗମାନେ। OSSSC CGL exam 2021, ଅର୍ଥାତ୍ ଏକ୍ଜାମ ହେଲ୍ଡ ହେଇଥିଲା 11 ଅକ୍ଟୋବର 2022। ସେହିଦିନ ଫାର୍ଷ୍ଟ ସିଫ୍ଟରେ ଆସିଥିବା ସମସ୍ତ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରତିଟି ଏକ୍ଜାମରେ କିଛି କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ରିପିଟ୍ ହେଉଛି। ତେଣୁ ଆଜିର ସେସନଟି ଆଗାମୀ OSSSC CGL exam କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ ରହିବ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. Which of the following is used to design and develop the web pages? Web pages କୁ ଡିଜାଇନ ଏବଂ ଡେଭଲପ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର ହେବ option C, Dreamweaver. Adobe Dreamweaver CC ହେଉଛି ଗୋଟେ ୱେବ୍ ଡିଜାଇନ ଏବଂ ଇଣ୍ଟିଗ୍ରେଟେଡ ଡେଭଲପମେଣ୍ଟ ଏନଭାୟରନମେଣ୍ଟ ଆପ୍ଲିକେସନ, ଯାହାକି ୱେବସାଇଟ ଗୁଡ଼ିକର ବିକାଶ ଏବଂ ଡିଜାଇନ ପାଇଁ ବ୍ୟବହୃତ ହୁଏ। ଆଉ ୱେବ୍ ପେଜେସ୍ ଗୁଡ଼ିକ ଯୋଉ ରହିଛି, ତାହାର ଡିଜାଇନ ଏବଂ ଡେଭଲପ ପାଇଁ ବ୍ୟବହୃତ ପ୍ରାଇମେରୀ ଟେକ୍ନୋଲୋଜି କ'ଣ? ଗୋଟେ ହେଉଛି HTML। HTML ର ଫୁଲ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ଏବଂ ସେକେଣ୍ଡ ହେଉଛି CSS, cascading style sheets ଏବଂ ଥାର୍ଡ ହେଉଛି JavaScript. Question number 2. Which type of printers are laser printers and inkjet printers? Laser printer ଏବଂ inkjet printer ଯୋଉ ରହିଛି, ତାହା କେଉଁ ପ୍ରକାରର ପ୍ରିଣ୍ଟର ଅଟେ? ଏ ଦୁଇଟି ହେଉଛି non impact printer. Option C ହେବ correct answer. Question number 3. Which function in MS Excel tells how many numeric entries are there? Only numeric. MS Excel ର କେଉଁ ଫଙ୍କସନ ଦ୍ୱାରା କେତେ ସଂଖ୍ୟକ ନମରିକ ଏଣ୍ଟ୍ରିଜ ଅଛି ତାହା ଜଣାପଡ଼େ? କେବଳ ସଂଖ୍ୟା କହିଛି ସେ, ଟେକ୍ସଟ କହିନାହିଁ। ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, କାଉଣ୍ଟ ଫଙ୍କସନ। ଗୋଟିଏ ଏକ୍ସେଲ ସିଟ୍ରେ କେତୋଟି ସେଲରେ କେବଳ ନମ୍ବର, ଯାହାକି ନମରିକ ଭ୍ୟାଲ୍ୟୁସ୍ ରହିଛି, ତାହା କାଉଣ୍ଟ କରିବା ପାଇଁ ଫର୍ମୁଲା କ'ଣ ୟୁଜ୍ କରାଯାଏ? Equal to count, equal to count formula use କରାଯାଏ। ଯଦି ଆମେ ନନ୍ ଏମ୍ପଟି ସେଲ୍ କାଉଣ୍ଟିଂ କରିବା, ଅର୍ଥାତ୍ ନମ୍ବର୍ସ ହଉ କିମ୍ବା ଟେକ୍ସଟ ହଉ, ଯଦି ଗୋଟିଏ ଏକ୍ସେଲ ସିଟ୍ରେ କେତୋଟି ସେଲରେ ନମ୍ବର ନମରିକାଲ ଭ୍ୟାଲ୍ୟୁସ୍ ଅଛି ଏବଂ ଟେକ୍ସଟ ରହିଛି, ତାହା କାଉଣ୍ଟ କରିବା ପାଇଁ ଆମେ କ'ଣ କରିବା? ଇକ୍ୱାଲ ଟୁ କାଉଣ୍ଟ ଏ ଫର୍ମୁଲାଟି ଆମେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆମେ ସିଲେକ୍ଟେଡ ସେଲର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଜାଣିବା ପାଇଁ ଆମେ ଇକ୍ୱାଲ ଟୁ ମ୍ୟାକ୍ସ ଫର୍ମୁଲା ଆମେ ୟୁଜ୍ କରିବା ପାଇଁ ପଡ଼ିବ ଏବଂ ମିନିମମ୍ ଭ୍ୟାଲ୍ୟୁ ଜାଣିବା ପାଇଁ ଗୋଟେ ଏକ୍ସେଲ ସିଟ୍ର ସିଲେକ୍ଟେଡ ସେଲର, ତାହେଲେ ଆମେ equal to MIN minimum ଫର୍ମୁଲାଟି ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆମେ ଏଭରେଜ ଜାଣିବା ପାଇଁ ଚାହୁଁଛେ, ଇକ୍ୱାଲ ଟୁ ଏଭରେଜ ଏବଂ ଯଦି ଆମେ ଗୋଟିଏ ଏକ୍ସେଲ ସିଟ୍ର ସିଲେକ୍ଟେଡ ସେଲ୍ସର ସମ୍ ଯଦି ଆମେ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଇକ୍ୱାଲ ଟୁ ସମ୍ ଫର୍ମୁଲାଟିକୁ ଆପ୍ଲାଏ କରିବାକୁ ପଡ଼ିବ। Question number 4. Dash is a person who has subscribed to an account in order to receive all updates from social media. ଜଣେ ବ୍ୟକ୍ତି ଯିଏକି ଜଣଙ୍କର ଆକାଉଣ୍ଟକୁ ସବସ୍କ୍ରାଇବ କରନ୍ତି ସମସ୍ତ ସୋସିଆଲ ମିଡିଆର ଅଲ୍ ଅପଡେଟ୍ ଗୁଡ଼ିକୁ ରିସିଭ କରିବା ପାଇଁ, ତାଙ୍କୁ କ'ଣ କୁହାଯାଏ? ଜଣେ ଯଦି ସବସ୍କ୍ରାଇବ କରନ୍ତି ଜଣଙ୍କର ଚ୍ୟାନେଲକୁ, ତାକୁ ସବସ୍କ୍ରାଇବର କୁହାଯାଏ କିମ୍ବା ତାହାକୁ ଫଲୋଅର ବୋଲି ମଧ୍ୟ କୁହାଯାଏ। ଯଦି ଆମେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏସବୁ ଗୁଡ଼ିକ ସୋସିଆଲ ପ୍ଲାଟଫର୍ମ ଦେଖିବା, ତାହେଲେ ଫଲୋଅର କହିବେ। ୟୁଟ୍ୟୁବ ଯଦି ଦେଖିବା ଆମେ ମାନେ ତାଙ୍କୁ କ'ଣ କହିବେ? ସବସ୍କ୍ରାଇବର କହିବେ। ତେଣୁ କରେକ୍ଟ ଆନ୍ସର ହେବ option B, follower. Question number 5. Dash is firmware used to perform hardware initialization during the booting process, power on startup, and to provide runtime services for operating systems and programs. Dash ହେଉଛି ଗୋଟିଏ ଫାର୍ମୱେର, ଯାହା ବୁଟିଂ ପ୍ରକ୍ରିୟା ସମୟରେ ହାର୍ଡୱେର ଆରମ୍ଭ କରିବା ଏବଂ ଅପରେଟିଂ ସିଷ୍ଟମ ଏବଂ ପ୍ରୋଗ୍ରାମ ପାଇଁ ରନ୍ ଟାଇମ୍ ସେବା ପ୍ରଦାନ କରିବାକୁ ବ୍ୟବହୃତ କରାଯାଏ। ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ବାୟୋସ୍। ବାୟୋସ୍ ଯାହାକି ବେସିକ ଇନପୁଟ ଏବଂ ଆଉଟପୁଟ ସିଷ୍ଟମ, ଯାହାକୁ କି system BIOS, ROM BIOS, BIOS ROM ଏବଂ ପିସି ବାୟୋସ୍ ବୋଲି ମଧ୍ୟ କୁହାଯାଏ। ଏହି ବାୟୋସ୍ ଫାର୍ମୱେର ଯାହାକି ଗୋଟିଏ ପର୍ସନାଲ କମ୍ପ୍ୟୁଟର ସିଷ୍ଟମ ବୋର୍ଡରେ ଏହା ପ୍ରି ଇନଷ୍ଟଲ ଏଇ ବାୟୋସ୍ ଫାର୍ମୱେର ରହିଥାଏ ଏବଂ ଯେତେବେଳେ କି ଆମେ ପାୱାର ଅନ୍ କରୁ ସିଷ୍ଟମରେ, ତାହେଲେ ଫାର୍ଷ୍ଟ ସଫ୍ଟୱେର ଯାହାକି ରନ୍ ହୋଇଥାଏ, ତାହା ହେଉଛି ଏଇ BIOS firmware. Question number 6. What does malware stand for?
ମାଲୱେର କ'ଣ? ମାଲୱେର ହେଉଛି ଗୋଟିଏ ମାଲିସିୟସ୍ ସଫ୍ଟୱେର ଏବଂ ଏ ଯୋଉ ମାଲୱେରଟି ହେଉଛି ଗୋଟେ ଟର୍ମ ଏବଂ ଏହା ଡିରାଇଭ୍ ହେଇଛି କେଉଁଠିରୁ? ମାଲିସିୟସ୍ ସଫ୍ଟୱେର ଡିରାଇଭ୍ ହେଇଛି। ଏବଂ ଏହି ସଫ୍ଟୱେର କାହିଁକି ଡିଜାଇନ କରାଯାଇଛି? ଯେହେତୁ ଗୋଟେ କମ୍ପ୍ୟୁଟର ସିଷ୍ଟମରେ ଏହା ବାଧା ପହଞ୍ଚାଇବ, କ୍ଷତି ପହଞ୍ଚାଇବ କିମ୍ବା ଅନଧିକୃତ ପ୍ରବେଶ ପାଇଁ ଏହି ମାଲିସିୟସ୍ ସଫ୍ଟୱେରଟି ଡିଜାଇନ କରାଯାଇଛି। ଏବଂ ଏହି ମାଲୱେରର କାମ କ'ଣ? ଇଏ ମାଲୱେର କ'ଣ କରିବ? ସେନ୍ସିଟିଭ ଇନଫର୍ମେସନ ଯାହା ସିଷ୍ଟମରେ ରହିଛି ତାକୁ ଷ୍ଟଲ୍ କରିବ, କାର୍ଯ୍ୟକଳାପ ଗୁଡ଼ିକ ଯାହା ରହିଛି ତାକୁ ବ୍ୟାହତ ସୃଷ୍ଟି କରିବ, ଏପରିକି ଏକ ସିଷ୍ଟମକୁ ନିଜ କଣ୍ଟ୍ରୋଲ ବା ନିଜ ନିୟନ୍ତ୍ରଣକୁ ମଧ୍ୟ ନେଇପାରିବ। Question number 7. In Microsoft Excel, the option to import data from text or CSV file are grouped under dash tab. Microsoft Excel ରେ ଟେକ୍ସଟ କିମ୍ବା CSV ଫାଇଲରୁ ଡାଟା ଇମ୍ପୋର୍ଟ କରିବାର ବିକଳ୍ପକ ଡ୍ୟାଶ ଟ୍ୟାବରେ ଉପଲବ୍ଧ ଥାଏ। ଏହା କେଉଁ ଟ୍ୟାବରେ ଉପଲବ୍ଧ ଥାଏ? ଡାଟା ଟ୍ୟାବରେ ଉପଲବ୍ଧ ଥାଏ। ମାଇକ୍ରୋସଫ୍ଟ ଏକ୍ସେଲରେ ଡିଫଲ୍ଟ ଭାବେ ରିବନରେ କେତୋଟି ମୁଖ୍ୟ ଟ୍ୟାବ ରହିଥାଏ? ସାଧାରଣତଃ ସାତଟି ମୁଖ୍ୟ ଟ୍ୟାବ ରହିଥାଏ। ସେଗୁଡ଼ିକ କ'ଣ? Home, Insert, Page Layout, Formulas, Data, Review ଏବଂ ଭ୍ୟୁ। କିନ୍ତୁ ବର୍ତ୍ତମାନ ରିସେଣ୍ଟ ଆପଣମାନେ ଦେଖିପାରିବେ ଆଉ ଦୁଇଟା ଟ୍ୟାବ, ତା ହେଉଛି ଡେଭଲପର ଏବଂ ହେଲ୍ପ। ଏବଂ ଡାଟା ଟ୍ୟାବରେ ଆଉ କ'ଣ କ'ଣ ଆମେ ଆକ୍ସେସ୍ କରିପାରିବା? ଡାଟା ମେନୁରେ ସର୍ଟ କରିପାରିବା, ଫିଲ୍ଟର କରିପାରିବା, ଡୁପ୍ଲିକେଟକୁ ରିମୁଭ କରିପାରିବା, ଡାଟା ଭ୍ୟାଲିଡେସନ, କନସଲିଡେସନ କରିପାରିବା, ଗ୍ରୁପ ଅନଗ୍ରୁପ କରିପାରିବା। Question number 8. Which among the following options is the bottommost layer in the OSI model? OSI model ରେ bottom most layer ବା ସବୁଠାରୁ ତଳ ସ୍ତର କେଉଁଟି? ତାହା ହେଉଛି ଫିଜିକାଲ। ଅପସନ ବି ହେଉଛି ଫିଜିକାଲ ଅପସନ, ଯାହାକି ହେଉଛି OSI ମଡେଲର ସବୁଠାରୁ ବଟମ ମୋଷ୍ଟ ଲେୟର ଅଟେ। ମନେ ରଖିଥିବେ, OSI ର ଫୁଲ ଫର୍ମ ହେଉଛି ଓପେନ ସିଷ୍ଟମ ଇଣ୍ଟରକନେକ୍ସନ। ଏବଂ ଏଇ OSI model ଯାହା ରହିଛି, ସେଥିରେ ସାତଟି ଲେୟର ରହିଛି। ଗୋଟେ ହେଉଛି ଫିଜିକାଲ ଲେୟର, ଯାହାକି ଫାର୍ଷ୍ଟ ଏବଂ ବଟମ ମୋଷ୍ଟ ଲେୟର ଅଟେ। ସେକେଣ୍ଡ ହେଉଛି ଡାଟା ଲିଙ୍କ ଲେୟର, ଥାର୍ଡ ହେଉଛି ନେଟୱାର୍କ ଲେୟର, ଫୋର୍ଥ ହେଉଛି ଟ୍ରାନ୍ସପୋର୍ଟ ଲେୟର, ଫିଫ୍ଥ ହେଉଛି ସେସନ ଲେୟର, ସିକ୍ସଥ ହେଉଛି ପ୍ରେଜେଣ୍ଟେସନ ଲେୟର ଏବଂ ସେଭେନ୍ଥ ହେଉଛି ଆପ୍ଲିକେସନ ଲେୟର। OSI model ବା ଓପେନ ସିଷ୍ଟମ୍ସ ଇଣ୍ଟରକନେକ୍ସନ ମଡେଲରେ ସାତଟି ଲେୟର ରହିଥାଏ। Question number 9. Dash can help secure the user data and limit the amount of information that companies can mine from the user browsing habits. Dash ୟୁଜରଙ୍କ ତଥ୍ୟକୁ ବା ଡାଟାକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିପାରେ ଏବଂ ୟୁଜରଙ୍କ ବ୍ରାଉଜିଂ ହ୍ୟାବିଟ୍ସ ବା ବ୍ରାଉଜିଂ ଅଭ୍ୟାସରୁ କମ୍ପାନୀ ଗୁଡ଼ିକ ମାଇନ୍ କରିପାରୁଥିବା ସୂଚନା ପରିମାଣକୁ ସୀମିତ କରିପାରେ। ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, VPN। VPN ମାନେ କ'ଣ? Virtual private networks. ଏବଂ ଏ ଯୋଉ VPN ରହିଛି, ଏହା ଗୋଟିଏ ଏନକ୍ରିପ୍ଟେଡ ଏବଂ ସିକ୍ୟୁର ନେଟୱାର୍କ, ଯାହା ଆପଣଙ୍କ ନେଟୱାର୍କ ରିସୋର୍ସକୁ ସୁରକ୍ଷିତ ଭାବରେ ବ୍ୟବହାର କରିବାକୁ ସକ୍ଷମ କରିଥାଏ। Question number 10. What is the full form of WAN 1 in networking? WAN ର ଫୁଲ ଫର୍ମ ହେଉଛି କ'ଣ? Wide area network. Wide area network ହେଉଛି WAN ର ଫୁଲ ଫର୍ମ। ତେଣୁ ଅପସନ ବି ହବ କରେକ୍ଟ ଆନ୍ସର। ଏବଂ ଅନ୍ୟ କେତେ ଗୁଡ଼ିଏ ମନେ ରଖିଥାନ୍ତୁ। ପାନ୍ ର ଫୁଲ ଫର୍ମ ହେଉଛି ପର୍ସନାଲ ଏରିଆ ନେଟୱାର୍କ, ଲେନ୍ ହେଉଛି ଲୋକାଲ ଏରିଆ ନେଟୱାର୍କ, WLAN, W ରେ ହେଉଛି ୱାୟାରଲେସ୍, ଲେନ୍ ରେ ହେଉଛି ଲୋକାଲ ଏରିଆ ନେଟୱାର୍କ। WLAN ର ଫୁଲ ଫର୍ମ ହେଉଛି ୱାୟାରଲେସ୍ ଲୋକାଲ ଏରିଆ ନେଟୱାର୍କ। ମ୍ୟାନ୍ ର ଫୁଲ ଫର୍ମ ହେଉଛି ମେଟ୍ରୋପଲିଟାନ ଏରିଆ ନେଟୱାର୍କ ଏବଂ ହେନ୍ ର ଫୁଲ ଫର୍ମ ହେଉଛି home area network. Question number 11. In the relational model, the term relation is used to refer to a dash while the term tuple is used to refer to a dash. ସେ କ୍ୱେଶ୍ଚନ ପଚାରିଥିଲା ଯେ ରିଲେସନାଲ ମଡେଲରେ ରିଲେସନ ଶବ୍ଦଟି ଯୋଉ ରହିଛି, ଏଇ ରିଲେସନ ଶବ୍ଦଟି କାହାକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଛି ଏବଂ ଯୋଉ ଅନ୍ୟ ଗୋଟେ ଟର୍ମଟି ଅଛି ଟପଲ, ଏବଂ ଏହା କାହାକୁ ବୁଝେଇବା ପାଇଁ ବ୍ୟବହୃତ ହୋଇଛି। ଅର୍ଥାତ୍ ରିଲେସନ ରେଫର କରୁଛି କାହାକୁ ଏବଂ ଟପଲ କାହାକୁ ରେଫର କରୁଛି ବୋଲି ସେ ପଚାରୁଛି। ହେଲେ ଯୋଉ ରିଲେସନ ଯୋଉ ରହିଛି, ତାହା ରେଫର କରୁଛି ଟେବୁଲକୁ ଏବଂ ଟପଲ ଯାହା ରହିଛି, ତାହା ରେଫର କରୁଛି ରୋ କୁ। ତେଣୁ ଅପସନ ବି ହବ କରେକ୍ଟ ଆନ୍ସର, ଟେବୁଲ ରୋ। ଏବଂ ଏ ଯୋଉ ରିଲେସନାଲ ମଡେଲ ରହିଛି, ସେ ରିଲେସନାଲ ମଡେଲକୁ ପ୍ରପୋଜ କିଏ କରିଥିଲେ? ସିଏ କରିଥିଲେ EF Codd. EF Codd relational ମଡେଲକୁ ପ୍ରପୋଜ କରିଥିଲେ। ଏବଂ ଏ ଯୋଉ ରିଲେସନାଲ ମଡେଲ ଯୋଉ ରହିଛି, ତାହା କଣ ରିପ୍ରେଜେଣ୍ଟ କରୁଛି? ତାହା ରିପ୍ରେଜେଣ୍ଟ କରୁଛି ଯେ ରିଲେସନାଲ ଡାଟାବେସରେ ଡାଟା କେମିତି ଷ୍ଟୋର ହେଇକି ରହିଛି, ତାହା ରିଲେସନାଲ ମଡେଲ ଦର୍ଶାଇଥାଏ। Question number 12. The special program that translates code written in a programming language to machine code. ସେ ପଚାରିଛି ଯେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ରିଟେନ୍ କୋଡକୁ ମେସିନ୍ କୋଡରେ ଅନୁବାଦ କରୁଥିବା ସ୍ୱତନ୍ତ୍ର ପ୍ରୋଗ୍ରାମକୁ କଣ କୁହାଯାଏ? ତାକୁ କୁହାଯାଏ କମ୍ପାଇଲର ବୋଲି କୁହାଯାଏ। କଣ କୁହାଯାଏ? କମ୍ପାଇଲର। Question number 13. Which topology uses a central controlling hub with dedicated connections pointing in all directions? କେଉଁ ଟପୋଲୋଜି ଅଲ୍ ଡାଇରେକ୍ସନରେ ନିର୍ଦ୍ଦେଶିତ କରାଯାଇଥିବା ଡେଡିକେଟେଡ କନେକ୍ସନ ସହିତ ଏକ ସେଣ୍ଟ୍ରାଲ କଣ୍ଟ୍ରୋଲିଂ ହବ୍ ବା କେନ୍ଦ୍ରୀୟ ନିୟନ୍ତ୍ରଣ ହବ୍ ବ୍ୟବହାର କରେ? ଏହାକୁ କଣ କୁହାଯାଏ? ଷ୍ଟାର ଟପୋଲୋଜି ବୋଲି କୁହାଯାଏ। କଣ କୁହାଯାଏ? ଷ୍ଟାର ଟପୋଲୋଜି ବୋଲି କୁହାଯାଏ। ନେଟୱାର୍କ ପରିଚାଳନା ପାଇଁ ଷ୍ଟାର ଟପୋଲୋଜି କଣ ରିକ୍ୱାୟାର କରେ? ଗୋଟିଏ ସେଣ୍ଟ୍ରାଲ କଣ୍ଟ୍ରୋଲର ଅର ହବ୍ ସେ ଆବଶ୍ୟକ କରେ ଏବଂ ଟପୋଲୋଜି ଯେଉଁଥିରେ କି ସମସ୍ତ ଉପକରଣ ଏବଂ କେନ୍ଦ୍ରୀୟ ହବ୍ ସହିତ ସଂଯୁକ୍ତ ହୋଇଥାଏ, ତାକୁ କଣ କୁହାଯାଏ? ଷ୍ଟାର ଟପୋଲୋଜି ବୋଲି କୁହାଯାଏ। Question number 14. In Microsoft Word, you can select heading level styles from dash tab. ଗୋଟେ ମାଇକ୍ରୋସଫ୍ଟ ୱାର୍ଡରେ ଆପଣମାନେ କେଉଁ ଟ୍ୟାବରୁ ହେଡିଂ ଲେଭେଲ ଷ୍ଟାଇଲକୁ ଚୟନ କରିପାରିବେ? ଆମେ କଣ କରିପାରିବା? ହୋମ୍ ଟ୍ୟାବରେ ହିଁ ଆମେ ହେଡିଂ ଲେଭେଲ ସିଷ୍ଟମଟିକୁ ଆମେ ଚୟନ କରିପାରିବା MS ୱାର୍ଡରେ ଏବଂ ଏ ହୋମ୍ ଟ୍ୟାବ ହେଉଛି ଗୋଟେ ଡିଫଲ୍ଟ ଟ୍ୟାବ କାହାର? Microsoft ward. ତେଣୁ କରେକ୍ଟ ଆନ୍ସର ହେବ ଅପସନ ଡି। ହୋମ୍ ଟ୍ୟାବରୁ ଆପଣମାନେ ହେଡିଂ ଲେଭେଲ ସିଷ୍ଟମକୁ MS ୱାର୍ଡରେ ଚୟନ କରିପାରିବେ। Question number 15. Dash is the method to prepare the simplest hypothesis consistent with the data. Data ସହିତ simplest hypothesis consistent prepare କରିବା ପାଇଁ ଯୋଉ ମେଥଡଟି ୟୁଜ କରାଯାଏ, ତାକୁ କଣ କୁହାଯାଏ? ତାକୁ କୁହାଯାଏ ଅଖାମ୍ସ ରେଜର। ଅଖାମ୍ସ ରେଜର ବା ତାକୁ ପାର୍ସିମନି ପ୍ରିନ୍ସିପଲ ବୋଲି କୁହାଯାଏ, ଯାହାକି ଡାଟା ସହିତ ସିମ୍ପଲ ହାଇପୋଥେସିସ୍ କନସିଷ୍ଟେଣ୍ଟ ପ୍ରିପେୟାର କରିବା ପାଇଁ ଯୋଉ ମେଥଡକୁ ୟୁଜ କରାଯାଏ, ତାକୁ କଣ କୁହାଯାଏ? ଅକାମ୍ସ ରେଜର ବା ତାକୁ ପାର୍ସିମନି ପ୍ରିନ୍ସିପଲ ବୋଲି କୁହାଯାଏ ବା ପାର୍ସିମନି ନୀତି ଯୋଉ ରହିଛି, ଯାହା ଓକାମ ରେଜର ଭାବରେ ମଧ୍ୟ ଜଣାଶୁଣା। ତାଙ୍କ ନୀତି ଅନୁସାରେ କଣ? ଯେତେବେଳେ କି ଅବଜର୍ଭଡ ଡାଟା ବା ପର୍ଯ୍ୟବେକ୍ଷିତ ତଥ୍ୟ ପାଇଁ ମଲ୍ଟିପଲ ଏକ୍ସପ୍ଲେନେସନ ବା ଏକାଧିକ ବ୍ୟାଖ୍ୟା ଥାଏ, ସେଇ ସମୟରେ ଆମେ କେଉଁଟିକୁ ପସନ୍ଦ କରିବା? ସିମ୍ପଲେଷ୍ଟ ହାଇପୋଥେସିସକୁ ଆମେ ପ୍ରିପେୟାର କରିବାକୁ ପଡିବ। ଏହା ହିଁ କହୁଛି କଣ? ଦି ପାର୍ସିମନି ପ୍ରିନ୍ସିପଲ ବା Occam's razor. Question number 16. Which is the short key to make a text bold? ଗୋଟେ ଟେକ୍ସଟକୁ ଆମେ ଯଦି ବୋଲ୍ଡ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ସର୍ଟକଟ୍ ୟୁଜ କରିବା? କଣ୍ଟ୍ରୋଲ ସହିତ ବି ଆମେ ପ୍ରେସ୍ କରିବା, ଯାହାହେଲେ ସେ ସିଲେକ୍ଟେଡ ଟେକ୍ସଟ କଣ ହବ? ବୋଲ୍ଡ ହେଇଯିବ। ଯଦି ଆମେ ଇଟାଲିକ କରିବା ପାଇଁ ଚାହୁଁଛେ ସିଲେକ୍ଟେଡ ଟେକ୍ସଟକୁ, ତାହେଲେ ଆମେ କଣ୍ଟ୍ରୋଲ I ଆମେ ପ୍ରେସ୍ କରିବାକୁ ପଡିବ। ଯଦି ଆମେ ଗୋଟିଏ ଟେକ୍ସଟକୁ ଲେଫ୍ଟ ଆଲାଇନ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ୍ଟ୍ରୋଲ ସହିତ ଏଲ୍ କି ପ୍ରେସ୍ କରିବାକୁ ପଡିବ। Question number 17. To forward the email from one user as an attachment to another user in Outlook, we use. ଜଣେ ୟୁଜରଙ୍କ ଇମେଲ ଅନ୍ୟ ଜଣେ ୟୁଜରଙ୍କ ନିକଟକୁ ଆଟାଚମେଣ୍ଟ ଭାବରେ ଫରୱାର୍ଡ କରିବାକୁ ଆମେ କେଉଁ ଅପସନ ଚୁଜ୍ କରିବାକୁ ପଡିବ? ସିମ୍ପଲ, ଆମେ ମୋର ଅପସନକୁ ଯାଇ ଫରୱାର୍ଡ ଏଜ୍ ଆଟାଚମେଣ୍ଟ ଆମେ କ୍ଲିକ୍ କରିବାକୁ ପଡିବ। ତେଣୁ କରେକ୍ଟ ଆନ୍ସର ହେବ option B. Question number 18. Windows operating system secures systems objects including files, registry, setting and kernel objects using dash. ଗୋଟେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ କେଉଁଥିକୁ ବ୍ୟବହାର କରି ତାର ସିଷ୍ଟମ ଅବଜେକ୍ଟସ ଗୁଡ଼ିକୁ, ଯାହାକି ଫାଇଲ୍ସ, ରେଜିଷ୍ଟ୍ରି, ସେଟିଂ ଏବଂ କେର୍ନେଲ ଅବଜେକ୍ଟସ ଗୁଡ଼ିକୁ ସିକ୍ୟୁର କରିପାରେ? ଏହାର କରେକ୍ଟ ଆନ୍ସର ହେବ access control list. Question number 19. While working on a Microsoft Word document, pressing the F7 key will open up dash dialog. ଯେତେବେଳେ ଆପଣମାନେ ଗୋଟେ ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟରେ କାମ କରୁଛନ୍ତି ବା କିଛି ଟେକ୍ସଟ ଆପଣମାନେ ବା ପାରାଗ୍ରାଫ ଗୁଡ଼ିକ ଆପଣ ଲେଖିଛନ୍ତି, ଯଦି ଆପଣମାନେ F7 କି ଯଦି ଆପଣ ପ୍ରେସ୍ କରିବେ, ତାହେଲେ କେଉଁ ଡାଇଲଗ ବକ୍ସ ଓପେନ ହେବାର ଆପଣ ଦେଖିପାରିବେ? ଯେତେବେଳେ ଆପଣମାନେ MS ୱାର୍ଡରେ F7 କି ପ୍ରେସ୍ କରିବେ, ତାହେଲେ କୋଉ ଡାଇଲଗ ବକ୍ସ ଓପେନ ହବ? Spelling and grammar dialog box open ହବ। ତେଣୁ କରେକ୍ଟ ଆନ୍ସର ହବ option D. Question number 20. Which shortcut is used to select all items in Windows Explorer? ଗୋଟେ Windows Explorer ରେ ଆମେ ଯେତେ ଗୁଡ଼ିଏ ଆଇଟମ୍ସ ସେଗୁଡ଼ିକରେ ଥାଉ, ସମସ୍ତ ଆଇଟମ୍ ଗୁଡ଼ିକୁ ଯଦି ଆମେ ସିଲେକ୍ଟ କରିବା ପାଇଁ ଚାହିଁବା ବା ସିଲେକ୍ଟ ଅଲ୍ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ଏହାର କରେକ୍ଟ ଆନ୍ସର ହେବ କଣ୍ଟ୍ରୋଲ ସହିତ ଯଦି ଆମେ ଏ କି ପ୍ରେସ୍ କରିବା, ତାହେଲେ ଆମେ ୱିଣ୍ଡୋଜ ଏକ୍ସପ୍ଲୋରରରେ ଯାହା ଆଇଟମ୍ସ ଗୁଡ଼ିକ ଅଛି, ସବୁ ଆଇଟମ୍ ଗୁଡ଼ିକୁ ଆମେ ଏକାଥରକେ ସିଲେକ୍ଟ କରିପାରିବା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, କଣ୍ଟ୍ରୋଲ ଏ। ସାଙ୍ଗମାନେ, ଆଜିର ସେସନରେ ଆମେ OSSC CGL exam 2021, ଯାହାକି ଏକ୍ଜାମ ହେଲ୍ଡ ହେଇଥିଲା 11 ଅକ୍ଟୋବର 2022ରେ, ସେଇ ଦିନ ସିଫ୍ଟ ୱାନ୍ରେ ଆସିଥିବା ସମସ୍ତ କମ୍ପ୍ୟୁଟର କ୍ୱେଶ୍ଚନ ଆମେ ଆଜିର ଏହି ସେସନରେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେସନକୁ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.